ବିନା ଓଭେନ୍ ଆଉ ବିନା ଅଣ୍ଡାରେ ଏକଦମ ନରମ ଆଉ ଟେଷ୍ଟି ସୁଜି ମଲାଇ କେକ୍। ପ୍ରଥମେ ମିକ୍ସିରେ 150 ଗ୍ରାମ ସୁଜି, 100 ଗ୍ରାମ ଚିନି ଆଉ 1 କପ୍ କ୍ଷୀର ଦେଇ ସ୍ମୁଥ୍ ପେଷ୍ଟ କରିନିଅନ୍ତୁ। ଏବେ ଏହାକୁ ବାଉଲକୁ କାଢ଼ି 100 ଗ୍ରାମ ମଇଦା ମିଶାନ୍ତୁ। ତାପରେ 2 ଚାମଚ ରିଫାଇନ୍ ତେଲ, ଅଧା ଚାମଚ ବେକିଂ ପାଉଡ଼ର ଆଉ ଟିକେ ବେକିଂ ସୋଢ଼ା ପକାଇ 3ରୁ 4 ମିନିଟ୍ ଭଲ ଭାବେ ଫେଣ୍ଟି ନିଅନ୍ତୁ। କେକ୍ ଟିନିରେ ବଟର ପେପର ଲଗାଇ ବ୍ୟାଟର ଢାଳନ୍ତୁ। ଏବେ ଗ୍ୟାସରେ କଡ଼େଇ ବସାଇ ଅଳ୍ପ ପାଣି ଦେଇ ଫୁଟାନ୍ତୁ। ତାପରେ ଷ୍ଟାଣ୍ଡ ରଖି ମିଡ଼ିୟମ୍ ଆଞ୍ଚରେ 20 ମିନିଟ୍ ବେକ୍ କରନ୍ତୁ। କେକ୍ ରେଡ଼ି ହେଲେ ତାକୁ ଥଣ୍ଡା କରି ଉପରେ କିଛି କଣା କରିଦିଅନ୍ତୁ, ଯେମିତି ମଲାଇ ଭିତରକୁ ଯାଇପାରିବ। ଏବେ ଇନଷ୍ଟାଣ୍ଟ ମଲାଇ ପାଇଁ ପ୍ୟାନ୍ରେ 1 ଗ୍ଲାସ୍ କ୍ଷୀର, ଅଧା କପ୍ ଅମୁଲ ପାଉଡ଼ର ଆଉ ଅଧା କପ୍ ଚିନି, କିଛି ଗୁଜୁରାତି ଗୁଣ୍ଡ ଦେଇ 2ରୁ 3 ମିନିଟ୍ ଫୁଟାନ୍ତୁ। ଏବେ ବହଳିଆ ମଲାଇ ଏକଦମ ପ୍ରସ୍ତୁତ। ଏହି ମଲାଇକୁ କେକ୍ ଉପରେ ଢାଳି 1 ଘଣ୍ଟା ଫ୍ରିଜରେ ରଖିଦିଅନ୍ତୁ। ଉପରେ କିଛି କଟା ପେସ୍ତା ପକାଇ ସଜାଇ ଦିଅନ୍ତୁ। ଦେଖିଲେ ତ କେତେ ସହଜ ରେସିପି? ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ।